ଦେଖନ୍ତୁ, କୋବିକି ମୁଁ ଭଲ ଭାବରେ କାଟି ନେଇକି ହଳଦୀ ପାଣିରେ ପକାଇ ଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
କଣ କଥାରେ ଡାକୁଛି ନା କଣ? ଶଳା ପାଗଳ ପାଟି ଏଟା କଥା ଶୁଣି ଶୁଣି।
ଆମେ କୋବି ତରକାରୀରେ ଚାରି ଗୋଟି ଆଳୁ ପକାଇବା। ଦେଖନ୍ତୁ, ଛୋଟ ଛୋଟ ଚାରି ଗୋଟି ଆଳୁ ନେଇ ନେଇଛି, ତାକୁ କାଟି ନେବା।
ଚାରିଆଡ଼େ ମୁଣ୍ଡ ମୁଣ୍ଡ ପାଟି।
ଏହିପରି ଭାବରେ କାଟି ନେବା, ପାଣିରେ ପକାଇଦେବା, ତାକି ଆଳୁରେ ଯେଉଁ ମାଟି ଥିବ ଭଲ ଭାବରେ ବତୁରି ଯିବ, ତାକୁ ଆମେ ସଫା କରିପାରିବା। ଆଳୁଟା ଖରାପ ହେଇଯାଇଛି, ପକାଇବାନି। ଭଲ ଭାବରେ ଭେଦିଯାଉ ମାଟି ଗୁଡ଼ାକ, ଆମେ ଚକଟି ଚକଟି ପରିଷ୍କାର ଭାବରେ ସଫା କରିଦେବା। ଆମେ କୋବିକି ଭାଜିବା। ପ୍ରଥମେ ଗ୍ୟାସକୁ ଅନ୍ କରିଦେବା, କଡ଼େଇ ବସେଇ ନେବା। ପ୍ରଥମେ କୋବିକି ଆମେ ଭାଜି ନେବା। ତେଲ ଗରମ ହେବା ପାଇଁ କଡ଼େଇରେ ତେଲ ଦେଇଦେବା। ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଉନଥିଲି, ମୋ ଦେହ ଖରାପ ଥିଲା, ଭିଡ଼ିଓ ମୁଁ କରିପାରୁନଥିଲି। ଏବେ ମୋ ଦେହ ଆପଣଙ୍କ ଆଶୀର୍ବାଦରୁ ମୋ ଦେହ ଠିକ୍ ଅଛି, ମୁଁ ଭିଡ଼ିଓ ବନାଉଛି। ଟିକେ ଜିରା ପକାଇଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ଫୁଲକୋବିକି ପକାଇଦେବା। ଫୁଲକୋବିକି ଭାଜିଲା ବେଳେ ଆମେ ଅଳ୍ପ ମାତ୍ରାରେ ଲୁଣ ଟିକେ ଦେଇଦେବା। ବେଶୀ ଲୁଣ ନେବାନି, ଆମ ତରକାରୀରେ ବି ଲୁଣ ପଡ଼ିବ। ଏହିପରି ଭାବରେ ଟିକେ ଚଲେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆମେ ତାକୁ 2 ମିନିଟ୍ ପାଇଁ ଢଙ୍କେଇ ଦେବା। ଗୋଟେ ପିଆଜକୁ ଆମେ କାଟି ନେବା। ଲମ୍ବା ଲମ୍ବା କରିକି ମୁଁ କାଟି ନେଇଛି ପିଆଜକୁ, ଆମେ ତେଲରେ ପକାଇଦେବା।
ଲାଲ ହେଇଗଲେ ମସଲାକୁ ପକାଇଦେବା। ଲୁଣ ଟିକେ ପକେଇବା। ଯେହେତୁ ମୁଁ କୋବି ଭାଜିଲା ବେଳେ ଟିକେ ଲୁଣ ପକେଇଥିଲି, ଏବେ ଆମେ କମ୍ ଲୁଣ ପକେଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇ ପାରିବେ। ଟମାଟରକୁ କାଟି ନେବା। ଆପଣ ଚାହିଁଲେ ବି ଟମାଟରକୁ କୋରିକି ପକେଇ ପାରିବେ। ମୁଁ କାଟି ନେଉଛି ଛୋଟ ଛୋଟ ପିସ୍ କରିକି। ତା ମୁଣ୍ଡିଟିକୁ କାଟି ନେବେ ଟମାଟର, ତ ସେ ମୁଣ୍ଡିଟା ସିଝେନି ତରକାରୀରେ। ପିଆଜ ଆମର ଦରଦର ଭଜା ହେଇଗଲାଣି। କିନ୍ତୁ ଆମର ପିଆଜ ଲାଲ ଲାଲ ହେଇଗଲାଣି, ତ ହେଇଗଲାଣି। ଆମେ ବେଶୀ ଆଉ ପିଆଜକୁ ପୋଡ଼ିବାନି। ଆମେ ଏବେ ମସଲା ପକେଇଦେବା। 2 ଚାମଚ ମସଲା ପକେଇବା, ତ ଆମର ପରିବା କମ୍ ଅଛି। 2 ଚାମଚ ଅଧା ଦେଲି। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ବି କମ୍ ହଳଦୀ ଗୁଣ୍ଡ। ଯେହେତୁ ଆମେ ଜିରା ବାଟିଥିଲେ, ଧଣିଆ ବାଟି ନଥିଲେ, 1 ଚାମଚ ଧଣିଆ ପାଉଡ଼ର ପକେଇଦେବା। 1 ଚାମଚ ପାଖାପାଖି କରି ପାଉଡ଼ର ପକେଇଦେବା। କାଶ୍ମୀର ରେଡ୍ ଚିଲି, ଆମ ରାଗ ଲଙ୍କାଟା ତ ବାଟିଥିଲେ, ରେଡ୍ ଚିଲି ଖାଲି କଲର୍ ପାଇଁ। ଭଲ ଭାବରେ ଗୋଳେଇଦେବା। ଆମେ ଏବେ ଟମାଟର ପକେଇଦେବା। ଟମାଟରକୁ ଆମେ ଟିକେ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଦେଖିବା ଆମର ଫୁଲକୋବି ଟିକେ ଚଲେଇ ନେବା। ଦେଖନ୍ତୁ, ହେଇ ଆଇଲାଣି। ଏବେ ଆମେ ଢାଙ୍କୁଣୀ ଆଉ ଢାଙ୍କିବା ନାହିଁ, ନହେଲେ ଆମ ଫୁଲକୋବି ବେଶୀ ସିଝିଯିବ ଆଉ ତରକାରୀ କଲାବେଳେ ଫୁଟିଯିବ। ଏବେ ଆମେ ଢାଙ୍କୁଣୀ ଖୋଲିକି 2 ମିନିଟ୍ ଚଲେଇଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ନେଇଛି ଖଣ୍ଡେ ଏ ଯେଉଁ ଅଦା, ସରି, ଅଦା, ଗୋଟେ ମୁଣ୍ଡ ରସୁଣ, ଦୁଇ ଗୋଟି ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟା ଶୁଖିଲା ଲଙ୍କା। ଏଠି ଆମେ ମସଲା ରେଡ଼ି କରିଦେବା। ଟିକେ ଗୋଟେ ଚାମଚ ସେଠି ଜିରା ପକେଇଲେ ଟିକେ ବାଟି ନେବା ମସଲାକୁ। ଅଦାକୁ ପ୍ରଥମେ ଭଲ ଭାବରେ ପରିଷ୍କାରରେ ଧୋଇ ନେବା। କୋବିକି ଆମେ ଏହିପରି ଚଲେଇ ନେବା ଟିକେ। କୋବିକି ପୁରା ଫୁଲ ଭାଜିବେନି, ଦରଦର ଭଜା କରିବେ। ପ୍ରଥମେ ଆମେ ଅଦାକୁ ଭଲ ଭାବରେ ମାଟି ଯେଉଁ ଥାଏ ତାକୁ ଧୋଇକି ପରିଷ୍କାର କରିନେବା। ଅଦାକୁ ମୁଁ ଭଲ ଭାବରେ ପରିଷ୍କାର କରିଛି। ତାକୁ ଛୁରୀ ସାହାଯ୍ୟରେ ଚୋପାକୁ ଆମେ ଛଡ଼େଇ ନେବା। କୋବି ଏଇ ଆମେ ବାହାର କରିନେବା। ଇଏ ଆମର ବେଶୀ ସିଝିଯିବ କୋବିଟାକୁ, ଗୋଟେ ପ୍ଲେଟରେ ବାହାର କରିନେବା ଫୁଲକୋବିକୁ। ଏହିପରି ଭାବରେ ଫୁଲକୋବିକି ସବୁ ବାହାର କରିନେବା। କୋବି ଭାଜିଥିଲେ ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ଆଳୁକୁ ବି ଭାଜି ନେବା। 2 ମିନିଟ୍ ପାଇଁ ଢାଙ୍କିଦେବା ତ ଆଳୁ ଭଲ ଭାବରେ ସିଝିଯିବ। ଆମେ ଓଲଟେଇ ନେବା ଆଳୁକୁ। ଏହିପରି ଭାବରେ ଟିକେ ଚଲେଇ ନେବା ମଝିରେ ମଝିରେ, ମାନେ ଆଳୁ ଆମର ପୋଡ଼ିଯିବ। ଆଉ ଥରେ ଢଙ୍କେଇ ଦେବା। ଏବେ ଆମେ ମସଲା ରେଡ଼ି କରିବା। ଫୁଲକୋବି ତରକାରୀରେ ମୁଁ କିଛି କଞ୍ଚା ବାଦାମ, ଚିନା ବାଦାମ ଏତିକି ମାତ୍ରାରେ ନେଇ ନେଇଛି। ଦେଖିପାରୁଥିବେ। ଗୋଟା ଜିରା ହାଫ୍ ଚାମଚ ପାଖାପାଖି ନେଇ ନେଇଛି। ଆମେ ଏବେ କଞ୍ଚା ଲଙ୍କାକୁ ଏପରି ଭାବରେ ଭାଙ୍ଗିକି ପକେଇ ନେବା। ଦୁଇଟି ଶୁଖିଲା ଲଙ୍କା, କିଛି ଗୋଲମରିଚ, ଆମେ ଏବେ ମସଲାକୁ ରେଡ଼ି କରିନେବା। ଆମର ଆଳୁ ବର୍ତ୍ତମାନ ହେଇଗଲାଣି, ବାହାର କରିନେବା। ଏବେ ତରକାରୀଟାକୁ ଆମେ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ବନେଇଲେ ଆମର ଟେଷ୍ଟଟା ଭଲ ଆସେ।
ନେଇଛି। ଟମାଟର 2ଟା ପକେଇବା କାଟିକି। ଏବେ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। 2 ଗୋଟି ତେଜପତ୍ରକୁ ପକେଇବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ରକୁ ପକେଇ ନେବା। ଆମର ମସଲା ହେଇଗଲାଣି। ଯେଉଁ ଟମାଟର ପକେଇଥିଲି ସେ ବି ସିଝିଗଲାଣି, ତେଲ ବି ଛାଡ଼ିଦେଲାଣି ମସଲା। ଏବେ ଆମେ କୋବି ଆଳୁ ଭାଜିକି ରଖିଥିବା ପକେଇ ନେବା। ଭଲ ଭାବରେ ମିଶେଇ ନେବା। ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ କରିବେ। କିଛି ଧନିଆ ପତ୍ର ନେଇଛି, ତାକୁ ବି ଆମେ ଏଇ ଟାଇମରେ ପକେଇଦେବା। ହାତରେ ଛିଡ଼େଇ ଛିଡ଼େଇକା ପକେଇଦେବା, ଏଇନା ସିଝିଯିବ ମସଲା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆମର ମସଲା ଏବେ ଭଲ ଭାବରେ କୋବି କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣମାନେ କେତେ ଝୋଳ ଖାଇବେ, କେତେ ରଖିବେ, ଆପଣମାନେ ଦେଖିକି ଦେବେ। ମୁଁ ଗୋଟେ ଗିନା ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଝୋଳ ରଖିପାରିବେ, କମ୍ ବା ବେଶୀ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଏବେ ଆମେ ଓହ୍ଲେଇବା। ଦେବା ଆଗରୁ ଆମେ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇକି ଗୋଟେ ମିନିଟ୍ ଘୋଣ୍ଟେଇ ନେବା।
ଆମର ତରକାରୀ ଆମର କେମିତି ହେଇଗଲା ଦେଖନ୍ତୁ, ଭଲ ଭାବରେ ବି ତରକାରୀ ଫୁଟି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କମେଣ୍ଟ ବି ନିହାତି ଛାଡ଼ିବେ, ସାଙ୍ଗ ସାଥିମାନଙ୍କୁ ସେୟାର କରିନେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।